ନାହିଁ ଦୁନିଆରେ। ଧୀରେ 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 ପଡ଼ିଗଲି ତୋ ପ୍ରେମରେ। ଧୀରେ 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 ପଡ଼ିଗଲି ତୋ ପ୍ରେମରେ। ତୋ ପରି ଗୋଟେ ଯାଦୁଗର ପୁଅ, ତୋ ପରି ଗୋଟେ ଯାଦୁଗର ପୁଅ ଦେଖି ନାହିଁ ଦୁନିଆରେ। ଧୀରେ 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 ପଡ଼ିଗଲି ତୋ ପ୍ରେମରେ। ଧୀରେ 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 ପଡ଼ିଗଲି ତୋ ପ୍ରେମରେ, ପଡ଼ିଗଲି ତୋ ପ୍ରେମରେ। ତୋ ହାତ ଯେବେ ଧରିଛି, ଦୁନିଆଟା ଭାରି ଭଲ ଲାଗୁଛି। ମିଠା ମିଠା ହସ ତୋର ଲୋକେ ଫଗୁଣର ରଙ୍ଗ ଭରିଛି। ମିଠା ମିଠା ହସ ତୋର ଲୋକେ ଫଗୁଣର ରଙ୍ଗ ଭରିଛି। ତୋ ମୁହଁ ଯେବେ ଦେଖୁଛି, ତୋ ଆଖିର ନିଜ ଛବି ଦେଖୁଛି। ଲାଜ ଲାଜ ତୋ ଚାହାଣୀ ତୋ ପାଖକୁ ମତେ ଟାଣି ନଉଛି। ଲାଜ ଲାଜ ତୋ ଚାହାଣୀ ତୋ ପାଖକୁ ମତେ ଟାଣି ନଉଛି। ହୃଦୟରେ ମନ ଲୁଚେଇ ରଖିବି, ହୃଦୟରେ ମନ ଲୁଚେଇ ରଖିବି, ରହିବୁ ତୁ ମୋ ପାଖରେ। ଧୀରେ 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 ପଡ଼ିଗଲି ତୋ ପ୍ରେମରେ। ଧୀରେ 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 ପଡ଼ିଗଲି ତୋ ପ୍ରେମରେ, ପଡ଼ିଗଲି ତୋ ପ୍ରେମରେ।
କେତେ ସ୍ୱପ୍ନ ଦେଖୁଛି ତୁମ ସାଥେ ଚାଲିବାକୁ, ଏଇ ଆଖି କେତେ ସ୍ୱପ୍ନ ଦେଖୁଛି। ତୋ ପାଖେ ଯେବେ ହାରିଛି, ମନ ଜୀବନକୁ ତତେ ଦେଇଛି। ଭଲ ପାଇ ଭୁଲିବିନି ଯେତେ ଦିନ ଦୁନିଆରେ ବଞ୍ଚିଛି। ଭଲ ପାଇ ଭୁଲିବିନି ଯେତେ ଦିନ ଦୁନିଆରେ ବଞ୍ଚିଛି। ତୁମେ ପର ମୋର ହଜାରେ ସପନ, ତୁମେ ପର ମୋର ହଜାରେ ସପନ, ଛାଡ଼ିଯିବ ନାଇଁ ତୁମେ। ଧୀରେ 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 ପଡ଼ିଗଲି ତୋ ପ୍ରେମରେ। ଧୀରେ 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 ପଡ଼ିଗଲି ତୋ ପ୍ରେମରେ, ପଡ଼ିଗଲି ତୋ ପ୍ରେମରେ।
ତମେ ଆଉ ଏକ ଦୁନିଆରେ ହଜିଗଲ ନା କଣ?
ହେ ଉଦୟ, ତମ ଠାରୁ ଦୂରେଇ ରହି ମୁଁ ଜମା ରହିପାରୁନି। ଆମେ ଯେତେ ଶୀଘ୍ର ହବ ବାହା ହେଇଯିବା।
ନାଇଁ ଆଲିସା, ମୁଁ କିନ୍ତୁ ତୁମକୁ ଏତେ ଶୀଘ୍ର ବାହା ପାରିବିନି।
କାହିଁକି?
କାହିଁକି ନା ମୋ ବଡ଼ ଭାଇ ବାହା ନ ଯାଏ ମୁଁ କେବେ ତୁମକୁ ବାହା ପାରିବିନି।
କିନ୍ତୁ ଉଦୟ, ମୁଁ ଏତେ ଦିନ ଜଗି ପାରିବିନି।
ଆରେ ବାବା, ପ୍ରେମ କରୁଛ ହେଲେ ଏତିକି ତ୍ୟାଗ କରିପାରିବନି?
ତମ ବଡ ଭାଇ କେବେ ବାହା ନୁହନ୍ତି।
ଆରେ, ଏଇଟା ଗୋଟେ କଥା। ମୁଁ ବି ଭାବୁଛି ଏଇ ମାସେ ଭିତରେ ବଡ଼ ଭାଇଙ୍କ ବାହାଘର ହବ, ତାପରେ ତ ଆମ ନମ୍ବର। ଆଉ କଣ, ଏଥିରେ ଖୁସି ତ?
ହଁ, ତମର ସବୁ କଥା ତ ମାନିବାକୁ ପଡିବ ନା।
ହଉ, ତାହେଲେ ମୁଁ ଆସୁଛି, ବାଏ।
ସତରେ ଆଲିସା, କେତେ କଲୁ ତ ଏତିକି ପରେ ତ ପୁରା ହାରିଗଲେ ମୁହଁ।
ଖାଲି ସେତିକି ନୁହେଁ ଜିଜୁ, ସେ ମତେ ବାହା ହେବାକୁ କଥା ବି ଦେଇ ସାରିଛି।
ଓ ନୋ! ଆଲିସା, ଯେତେ ଶୀଘ୍ର ପାରୁଛୁ ତୁ ସେତେ ଶୀଘ୍ର ବାହା ହେଇଯା, ତାପରେ ତମ ଖେଳ ଆରମ୍ଭ ହବ।
କିନ୍ତୁ ଜିଜୁ, ଏଥିରେ ମୋର ଫାଇଦା କଣ?
ଅଛି, ଏଥିରେ ତୋର ଅନେକ ଫାଇଦା ଅଛି। ତୁ ପୁରା ଉଦୟ ବାହା ସାରିଲା ପରେ କୋଟିପତି ଘର ବୋହୂ ହବୁ ଆଇଲେ, ତୁ ହବୁ କୋଟିପତି ଘରର ମାଲିକିଆ।
କିନ୍ତୁ ଜିଜୁ, ମୁଁ ତ ବାହା ହେଇଛି, ସେ ଅନ୍ଧର ଅବସ୍ଥା କଣ ହବ ଯେ?
ଅନ୍ଧଟାକୁ ବାହା ସାରିଲା ପରେ ତୁ କଣ ଭଲ ଭାବୁଛ? ଯେତେବେଳେ ସେ ଭଲ ମଣିଷ ଥିଲା, ମୁଁ କଣ କେବେ କିଛି କହୁଥିଲି? ଏବେ ସେ ଗୁଡ଼ାଏ ଅନ୍ଧ। ତୋ ଲାଇଫଟାକୁ ତୁ ଏନ୍ଜୟ ନ କରି ତୋ ଲାଇଫଟାକୁ ତୁ ସ୍ପଏଲ କରିଦେବୁ ନା କଣ? ଏଇ ଆଲିସା, ତତେ ନିହାତି ଏନ୍ଜୟ କରିବା ଟାଇମରେ ତୁ ଏନ୍ଜୟ କରିବୁ ତ କଣ ବୁଢୀ ବୟସରେ ଏନ୍ଜୟ କରିବୁ? ଆରେ, ତୁ ଯେମିତି ସୁନ୍ଦରୀ ହେଇଛୁ, ତୁ ଏନ୍ଜୟ କର, ତୋ ଲାଇଫରେ ତୁ ଖୁସିରେ ରହ।
ହଁ ଜିଜୁ, ସେ ଅନ୍ଧକୁ ବାହା ହେଇ ମୋ ଲାଇଫଟା ପୁରା ବର୍ବାଦ ହେଇଗଲା। ଜିଜୁ, ତମ କଥା ମାନିଲି।
ମୋରି କଥା ନୁହଁ, ମୋ କଥାରେ ତୁ ଖାଲି ସବୁବେଳେ ମୋରି କଥା ମାନି ଚଳିବୁ, ଦିନେ ତୁ ରାଣୀ ହେଇ ବଞ୍ଚିବୁ ଲୋ ଆଲିସା। ତୋ ସ୍ୱାମୀ ଥାଉ ଥାଉ ମୋ ଇଶାରାରେ ତୁ ଆଉ ଜଣକୁ ଭଲ ପାଉଛୁ। ହଁ, ଯେତେ ପାରୁଛୁ ସେତେ ଭଲ ପା। ତୁ ସେ ଉଦୟଟାକୁ ବାହା ସାରିଲା ପରେ ତୁ ଯେତେବେଳେ ସେ ଘର ମାଲିକାଣୀ ହବ, ଏଇ ସହର ସମସ୍ତେ କହିବେ, "वाह, क्या कर दिया रे लाला!"
ଆଜ୍ଞା, ଏ ସମୟରେ ଡାକିଲେ ଯେ କଣ କିଛି କାମ ଅଛି କି?
ହଁ, ଆଉ 4 ଦିନ ପରେ ଅରୁ ରାଜତ୍ୱ ଘରକୁ ଆସିବ। ସେ ଘରେ ପହଞ୍ଚିବା ମାତ୍ରେ ସେଇ ଆଦିବାସୀ ଝିଅକୁ ଖୋଜିବ ଆଉ ତାକୁ ବାହା ହେବା ପାଇଁ ସେ ଘରକୁ ଆଣିବ।
ସେତେବେଳେ ଆପଣଙ୍କ ଇଜ୍ଜତ କାନ୍ଦର ବଡ଼ି ଆଟର କରିଦେବେ ଆଜ୍ଞା, ପାରିବେନି ଆଜ୍ଞା, ମୁଣ୍ଡଟାକୁ ପଦାକୁ ବାହାରି ପାରିବେନି।
ନା, ମୁଁ କେବେ ତା ହେବାକୁ ଦେବିନି। ଅରୁ ରାଜତ୍ୱ ଘରକୁ ଆସିବା ପୂର୍ବରୁ ସେଇ ଆଦିବାସୀ ବାପ ଝିଅ ଦୁଇଟାକୁ ଗାଁରୁ ତଡ଼ିଦେବୁ, ଯେମିତିକି ସେମାନେ ବହୁତ ଦୂରକୁ ଚାଲି ଯାଆନ୍ତୁ।
କିନ୍ତୁ ଆଜ୍ଞା, ଏଇଟା କଣ ସମ୍ଭବ?
କାହିଁକି ଅସମ୍ଭବ? କାହିଁକି ଅସମ୍ଭବ? ଗାଁ ଲୋକକୁ ହାତ କରି ସେ ବାପ ଝିଅ ଦୁଇଟାକୁ ଗାଁରୁ ତଡ଼ିଦେବୁ। ସେଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି।
ହଉ ଆଜ୍ଞା, ଆପଣ ଯଦି ଟଙ୍କା ଦେବେ ତାହେଲେ ମୁଁ ଚେଷ୍ଟା କରିବି ଆଉ। ହଉ ଆଜ୍ଞା, ମୁଁ ଯାଉଛି। ନମସ୍କାର।
ତାପରେ ଅରୁ ପାଇଁ ଗୋଟିଏ ଝିଅ ଠିକ୍ କରିବାକୁ ହବ। ହେଲେ ଏମିତି ଗୋଟେ ଝିଅ ମୁଁ ପାଇବି କୋଉଠୁ?
କଣ ହେଇଛି? କଣ ହେଇଛି ବାବୁ? ଆପଣ ଟେନସନ ଥିଲା ବୋଲି ଜଣା ପଡୁଛି। କଣ ହେଇଛି ଆପଣଙ୍କର?
ହଁ, ମୁଁ ଟେନସନରେ ଅଛି। ଅରୁର ବାହାଘର କରିବା ପାଇଁ ଗୋଟିଏ ଭଲ ଝିଅ ଖୋଜୁଛି।
ବାବୁ, ଅରୁର ବାହାଘର? ଅରୁ ବାବୁ ତ ସେ ଆଦିବାସୀ ଝିଅକୁ ଭଲ ପାଉଥିଲେ, ଆଉ ସେ ଆଦିବାସୀ ଝିଅକୁ ହିଁ ବାହା ହେବେ।
ନା, ସେ କେମିତି ସେ ଝିଅକୁ ବାହା ହବନି, ତା ବ୍ୟବସ୍ଥା ମୁଁ କରିସାରିଛି। ଖାଲି ଗୋଟେ ଭଲ ଝିଅ ମିଳିଲେ ହେଲା।
ଏଇଟା ମୋ ପାଇଁ ସମ୍ପୂର୍ଣ୍ଣ ସୁଯୋଗ। ଏଇଟା ହଉଛି ମୋ ପାଇଁ ସମ୍ପୂର୍ଣ୍ଣ ସୁଯୋଗ। ଯଦି ଆଲିସାକୁ ନେଇ ଅରୁ ସହିତ ଫିଟ୍ କରିଲେ ଠିକ୍ କଥା। ଏଇ ପର ଘର ନାଇଁ, ଏଇଟା ହଉଛି ଆଲିସାକୁ ନିହାତି ମୁଁ ଫିଟ୍ କରିଦେବି। ହଁ।
ବୁଝିଗଲା?
ନା ବାବୁ, କିଛି ଭାବୁନଥିଲି। ଭାବୁଥିଲେ ଆପଣ ଯଦି ଚାହିଁବେ ତାହେଲେ ମୋ ପାଖରେ ସେମିତି ଗୋଟେ ପ୍ରସ୍ତାବ ଅଛି।
ହେଲେ କିଏ ସେ ଝିଅ?
ବାବୁ, ଝିଅଟା ଲଣ୍ଡନରେ ପାଠ ପଢୁଥିଲା। ଏବେ ବି ସେ ଗାଁକୁ ଫେରିଛି, ଆମ ସହର ରହୁଛି। ତାଙ୍କ ବାପା ମା ଏବେ ବି ଲଣ୍ଡନରେ ରହୁଛନ୍ତି। ଉଚ୍ଚ ଖାନଦାନର ଝିଅ। ଝିଅଟା ଭାରି ସୁନ୍ଦର ହେଇଛି। ଯଦି ଆପଣ ଘରେ ବୋହୂ ହବ, ତାହେଲେ ଘରଟା ପୁରା ଲକ୍ଷ୍ମୀ ପ୍ରତିମା, ଲକ୍ଷ୍ମୀ ଭଳି ହେଇଯିବ।
ଲାଲା, ତୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ତୁ ଯାହା କହୁଛୁ।
ମୋ ମଙ୍ଗଳ ପାଇଁ ହିଁ କରିଛୁ ମୁଁ। ଚାଲ ତାହେଲେ, ଡେରି କାହିଁକି? ଯେତେ ଶୀଘ୍ର ହବ ବାହାଘରଟା ଫାଇନାଲ କରିଦେବା।
ଓ ବାବୁ, ମୋ ଖାଲି ବିଶ୍ୱାସ କରନ୍ତୁ, ସେ ଆପଣଙ୍କର ତ ବୋଉ ଆସିଲା ପରେ ଘର ଘର।